ମୁଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଓଡ଼ପଡ଼ା କଲେଜ ଛକରେ ଆମର ଆଶ୍ରମ ଅଛି।
ଆଜି କାହିଁକି ଏସବୁ ଗାନ୍ଧୀ ଜୟନ୍ତୀରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ କାହିଁକି କାର୍ଯ୍ୟକ୍ରମ କରିବାକୁ ଆପଣ ସ୍ଥିର କଲେ?
କାହିଁକି ନା ଆଜି ଯେହେତୁ ଆମ ଭାରତରେ ଗାନ୍ଧୀ ଜୟନ୍ତୀ, ଆଉ ଆମେ ଚାହୁଁଛୁ ଆମ ଦେଶ ପାଇଁ କିଛି କରିବା ପାଇଁ। ଆଉ ଯେହେତୁ ଆମେ ଆମ ଓଡ଼ିଶାଟା ଆମ ଦେଶରେ ଯାଉଛି, ସେଥିପାଇଁ ଆମେ ବି ଆମ ଓଡ଼ିଶାରେ ବି ଅଛୁ ବର୍ତ୍ତମାନ। ଆଉ ଏଇ ଗାଁରେ ଯେଉଁ ରାସ୍ତା ହେଇଛି ବର୍ତ୍ତମାନ, ଏଇ ରାସ୍ତାଟା ବହୁତ ଦିନ ହେଇଗଲାଣି। ମୁଁ ଏଇ ଗାଁରେ ଯେହେତୁ ବଣିଆପଡ଼ାରେ ସେବା କରିବା ପାଇଁ ପ୍ରତ୍ୟେକ ଦିନ ଆସୁଛି, ଏଇ ଗାଁରେ ବହୁତ ଲୋକ ପଡ଼ିଲେନି, ମୁଁ ବି 2-3 ଥର ପଡ଼ିଗଲିଣି। ଆଉ ଏ ଗାଁର ଲୋକମାନଙ୍କର ବି ବହୁତ ଛୋଟ ପିଲାମାନଙ୍କର କ୍ଷତି ହେଇଗଲାଣି। ସ୍କୁଲ ଟିଚରମାନେ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ କମ୍ୟୁନିକେସନ୍ ଏ ଗାଁରେ ଠିକ୍ ସୁବିଧା ନାହିଁ। ଏ ପୋଲରେ ବହୁତ ପାଣି ଜମୁଛି, ଲୋକମାନେ ବି ବହୁତ ଥକି ମାନେ ପଡ଼ିଗଲେଣି ବେଳେବେଳେ। ମୁଣ୍ଡ ବନ୍ଧୁବାନ୍ଧବ ଲୋକ, ବାହାର ଲୋକ ସେମାନେ ବି ଆସିଲେ ବି ପଡ଼ିଯାଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏ ଗାନ୍ଧୀ ଜୟନ୍ତୀରେ ଗୋଟେ ଭଲ କାମ କରିବା। ସେଇଥିପାଇଁ ଆମର ଏଇ ଗୀତା ପାଠଶାଳା, ଆମର ଯେହେତୁ ବଣିଆପଡ଼ାରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୀତା ପାଠଶାଳା ଖୋଲା ହେଇଛି, ସେଥିପାଇଁ ଆମର ମାଆମାନେ ସମସ୍ତଙ୍କୁ ମୁଁ ଏକଜୁଟ କରିକି କହିଲି, ଚାଲନ୍ତୁ ଆମେ ଏ ଗାଁରେ ଏଇ ଗାଁର ରାସ୍ତାକୁ ଆମେ ମରାମତି କରିବା। ଏ ଗାଁର ଯେତେ ରାସ୍ତା ଅଛି ସବୁ ରାସ୍ତାକୁ, ଖାଲ ଢିପ ରାସ୍ତାକୁ ଆମେ ମରାମତି କରିବା। ଏ ଗାଁର ଆଜି ଗୋଟେ ଭଲ ଦିନରେ ଗୋଟେ ଭଲ କାମ କରିବା। ସେଥିପାଇଁ ଆମେ ସମସ୍ତେ ଭାଇ ଭଉଣୀ, ଏ ଗାଁର ଛୋଟ ପିଲା, ବଡ଼ମାନେ, ମାଆମାନେ, ଭାଇ ଭଉଣୀମାନେ ସମସ୍ତେ ଆସିକି ଏ ଗାଁର ରାସ୍ତାକୁ ଆମେ ମରାମତି କରୁଛୁ। ଆଉ ଆମର ଅନୁରୋଧ, ଯଦି ସରକାରଙ୍କ ପାଖରେ ଆମ କଥା ପହଞ୍ଚିବ, ତାହେଲେ ସରକାର ଯଦି ଏ ଗାଁର ରାସ୍ତାଟାକୁ ମରାମତି କରିଦେବେ, ତାହେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ, ଚିରଋଣୀ ହେବୁ। ଆମେ ଚାହୁଁଛୁ ଆମ ଗାଁର କଲ୍ୟାଣ ହେଉ, ଉନ୍ନତି ହେଉ, ଏ ଗାଁର ରାସ୍ତା ମରାମତି ହେଉ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେତେ ଶୀଘ୍ର ଯେତେ ସମ୍ଭବ ଏ ରାସ୍ତାକୁ ଠିକ୍ କରିଦିଅନ୍ତୁ।
ମୁଁ ହେଉଛି ଢେଙ୍କାନାଳ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖାର ବ୍ରହ୍ମକୁମାର ଭରତ ଭାଇ।
ଆଜି କ'ଣ କହିବେ, ଆଜି ଅକ୍ଟୋବର 2ରେ ଆଜି ଗାନ୍ଧୀ ଜୟନ୍ତୀରେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି,
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, ସେହି କାର୍ଯ୍ୟକ୍ରମ ଏଠାରେ କରାଯାଉଛି। ଏଇଟା ଓଡ଼ାପଡ଼ା ବ୍ଲକର ବଣିଆପଡ଼ା ଗ୍ରାମରେ ରାସ୍ତା ବହୁତ କଦର୍ଯ୍ୟ, ଖାଲିପି ଥିଲା। ଏଇଥିରେ ବିଭିନ୍ନ ଲୋକ ଯିବା ଆସିବା ଦ୍ୱାରା ଖାଲରେ ମଧ୍ୟ ପତିତ ହୋଇଛନ୍ତି। ଇଏ ରେଲୱେ ବିଭାଗ ଅନ୍ତର୍ଗତ। ତେଣୁ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ୟା ପ୍ରତି ମଧ୍ୟ ଦୃଷ୍ଟିଗୋଚର ହେଉ। ଏଇ ଗାଁରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରେବତୀ ମ୍ୟାଡ଼ାମ, ତାଙ୍କର ଦେହ ଅସୁସ୍ଥ ଅଛି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେ ବି ଏଥିରେ ସମ୍ମତି ପ୍ରଦାନ କରିଥିଲେ। ମୁଁ ଏବେ ତାଙ୍କୁ ଭେଟିଥିଲି, ସେ ଦେହ ଅସୁସ୍ଥ ଅଛନ୍ତି। ବିକାଶ ପରିଷଦର ମଧ୍ୟ ସେ ପ୍ରେସିଡେଣ୍ଟ ଅଛନ୍ତି। ଏବଂ ଏଇ ବଣିଆ ଭୂଇଁ ଗ୍ରାମରେ ଗୀତା ପାଠଶାଳା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ହିନ୍ଦୋଳ ଶାଖା ତରଫରୁ, ଯିଏକି ବିକେ ସୀତା ଭଉଣୀ ଏଠାରେ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ କରାଯାଉଛି। ମୁଁ ମଧ୍ୟ ହିନ୍ଦୋଳ ଶାଖାରେ ମଧ୍ୟ ପଦାର୍ପଣକାରୀ ଜଣେ ଭାଇ ହିସାବରେ ସହଯୋଗ କରେ। ତେଣୁ ଆଜି ଗ୍ରାମର ବଣିଆପଡ଼ା ଗ୍ରାମର SHG ମହିଳା, ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ବିଭିନ୍ନ ଗୀତା ପାଠଶାଳାର ଯେଉଁ ଭଉଣୀମାନେ ଜ୍ଞାନ ଚର୍ଚ୍ଚା କରୁଛନ୍ତି ଗୀତା ପାଠଶାଳାରେ, ସେ ଭଉଣୀମାନେ ସହଯୋଗ କରୁଛନ୍ତି ଏବଂ ଭାଇମାନେ ମଧ୍ୟ ଏ ଗ୍ରାମର ବଣିଆପଡ଼ାର ଗ୍ରାମର ଭାଇମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ତେଣୁ ସରକାରଙ୍କର ଦୃଷ୍ଟିଗୋଚର ହେବା ଦରକାର। ଏ ବି ଅନେକ କାର୍ଯ୍ୟ ଏଥିରେ ମଧ୍ୟ ରହୁଛି, ଅଳ୍ପ ସଂଖ୍ୟାରେ କରିହେଉନି। ତେଣୁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ସମସ୍ତଙ୍କର ଦୃଷ୍ଟି ପଡ଼ି ଶୀଘ୍ର ଏ ରାସ୍ତା ମରାମତି ଶୀଘ୍ର କରାଗଲେ ସମସ୍ତେ ଉପକୃତ ହୋଇପାରିବେ।
ମୁଁ ଈଶ୍ୱର ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ପୂର୍ଣ୍ଣଲତା ରାଉତ, ଗ୍ରାମ ପତଳା। ଆମର ଏଇ ଆମ ଦିଦି ଏଇ ଗାଁକୁ ଆସୁଛନ୍ତି, ଆମର ଯିଏ ସେଣ୍ଟରର ଅଛନ୍ତି ମେନ୍, ସେ ଏଇ ଗାଁକୁ ଆସୁଛନ୍ତି ସେଣ୍ଟର ଖୋଲିକିରି କରିବାକୁ। ସେ ବି ଦୁଇ ତିନି ଥର ପଡ଼ିଲେଣି ବୋଲି ମୁଁ ଖବର ପାଇଲି। ଆଉ ଆମେ ଗୋଟେ ବାହାରିକିରି କହିଲୁ, ଆମେ ରାସ୍ତାଟାକୁ ଟିକେ କରିବା, ଟିକେ ସମାନ କରିଦେଲେ ଲୋକମାନେ ଯେମିତି ଆଉ ବି ଗାଁର କେତେ ଲୋକ ଅନ୍ୟ ବନ୍ଧୁବାନ୍ଧବ ବି ଆସିକିରି ଏଠି ପଢ଼ୁଛନ୍ତି, ସେ ଖବର ବି ମୁଁ ପାଇଛି। ତେଣୁ ଆମେ ଏକଜୁଟ ହେଇକିରି ଏଇ ଗାଁର ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭଉଣୀମାନଙ୍କୁ ସବୁ ଏକଜୁଟ କରି ତାଙ୍କୁ ଏଇ ରାସ୍ତାକୁ ଟିକେ ମରାମତି କରିବା ପାଇଁ ଚାହୁଁଛୁ। ଆଉ ତେଣୁ ନାଇଁ, ଆମେ ତ ଚାହୁଁଛୁ ଟିକେ ଆମେ କଲେ ଆମର ଯଦି ଆମ ପ୍ରତି ଭଗବାନ ଇଏ ଭଗବାନଙ୍କର ବି ଈଶ୍ୱରଙ୍କର ଦୟା ହେବ, ଆଉ ସରକାରଙ୍କର ତା ପିଛା ଆମ ପାଇଁ ଦୟା ଆସିବ, ତାହେଲେ ସରକାର ଯଦି ଆମ କଥା ଶୁଣିବେ, ତାହେଲେ ନିଶ୍ଚିନ୍ତ ଏଇ ରାସ୍ତାକୁ ସେ ମରାମତି କରିପାରିବେ।
ଆପଣ ମରାମତି କଲେ କ'ଣ ସବୁ ରାସ୍ତା?
ହେମନ୍ତ ମହାଭୋଇ, ବଣିଆପଡ଼ା।
ଯେ ଆଜ୍ଞା, ଅକ୍ଟୋବର 2 ଆଜି ଗାନ୍ଧୀ ଜୟନ୍ତୀରେ ସର୍ବତେ ସ୍ୱଚ୍ଛ ଭାରତ ଅଭିଯାନ ଆଜି ଗୋଟେ କରାଯାଉଛି। କିନ୍ତୁ ଏଥିରେ ବି ବ୍ରହ୍ମା କୁମାରୀ ଆଶ୍ରମର ମ୍ୟାଡ଼ାମ୍ ମାନେ ଆସିଥିଲେ, ଯାହା ହଉ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ନେଇକିନି। ଆଜି ରାସ୍ତାଟା ଆମର ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀଙ୍କୁ ନେଇକିନି ଛୋଟ ରାସ୍ତାଟା ରିପେୟାରିଂ କରାହେଉଛି। ତ ଏତିକି ରିପେୟାରିଂ କଲେ ତ ହେଇପାରିବନି, ତେଣୁ ସରକାରଙ୍କର କିଛି ଅନୁଦାନ ହେଲେ ଏଇଟା ଭଲ ହେବ। କାରଣ ରାସ୍ତା ଆଗରୁ ବହୁତ ଭଲ ଥିଲା, ଏବେ ରାସ୍ତା ପୁରା ଖରାପ ପୋଜିସନ୍ ହେଇଗଲାଣି। ଶହ ଶହ ଗାଡ଼ି ଯାଇକିନି ରାସ୍ତା ପୁରା ଖରାପ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି କେମିତି ରାସ୍ତାଟା ଯଥାଶୀଘ୍ର ହେଲେ ଗାଁ ଲୋକ ଉପକୃତ ହେବେ।
ଅଙ୍ଗନବାଡ଼ି କର୍ମୀ ଏବଂ ଗାଁର ବଣିଆପଡ଼ା ଗାଁର ବୋହୂ। ଯେହେତୁ ଆଜି ମହାତ୍ମା ଗାନ୍ଧୀଙ୍କର ଆଜି ଭଲ ଜୟନ୍ତୀ ଅବସରରେ ଆମେ ସ୍ୱଚ୍ଛତା ଅଭିଯାନ ଆମ ଗାଁର ଭାଇ ଭଉଣୀ ଆମେ ସବୁ ମାଆ ମାନେ ସବୁ ମିଶିକି, ଯେହେତୁ ଆମର ରାସ୍ତା ଖରାପ, ଏଇ ଗାଁରେ ଯିବା ଆସିବା କରୁଛନ୍ତି ଆମ ପିଲାମାନେ ସବୁ, ରାସ୍ତା ଖରାପ ଥିବାରୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଥିଲାଗି ଏଇ ସରକାରଙ୍କ ଦୃଷ୍ଟିଗୋଚର କରିବୁ ଯେ ରାସ୍ତାଟି ଆମର ଠିକ୍ ମରାମତି କଲେ ଆମେ ଗାଁବାସୀ
ମରାମତି ହେଲେ ରାସ୍ତା ଲୋକ ଠିକ୍ ଚାଲିବେ। ଏବେ ରାସ୍ତାରେ ଆପଣ ଯେଉଁ ମରାମତି ଆଜି ହେଲା, ଠିକ୍ ହେଇଯିବ ରାସ୍ତାରେ ଭାବୁଛନ୍ତି?
ନାଇଁ, ସରକାରଙ୍କ ତରଫରୁ ଯଦି ଠିକ୍ ଭାବରେ କାମ ହେବ ତାହେଲେ ଆମେ ନିଶ୍ଚିନ୍ତ ଉପକୃତ ହେବୁ।
ଆଜି ଯେଉଁ ଆପଣ କାମଟି କଲେ, ତ ବର୍ତ୍ତମାନ କ'ଣ ରାସ୍ତା ଠିକ୍ ହେଇଗଲା ଆପଣ ଭାବୁଛନ୍ତି?
ନାଇଁ, ଆଜି ତ ଆମେ ମାଟି ଖଣ୍ଡେ ପକାଇ ଦେଇଛୁ, କାଲି ତ ପୁଣି ଧୋଇ ହେଇଯିବ, ପାଣି ବର୍ଷା ହେଲେ ସେ ଧୋଇ ହେଇଯିବ। କିନ୍ତୁ ଦୃଷ୍ଟିଗୋଚର ହେଲେ ସରକାର କିଛି ଉପକୃତ କଲେ ଆମେ ନିହାତି ଉପକୃତ ହେବୁ।